ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
13 ଜନ୍ମ ଶରଣର ଆଉ କିଛି ମୁଖ୍ୟ କଥା କହୁଛି ଯେ 13 ଜନ୍ମ ଶରଣକୁ ଯେ ନିରାକାରଙ୍କର ଉଦୟ ବା ନିରାକାର ଗୋଟିଏ ବ୍ୟକ୍ତି ଭିତରେ ଗୁରୁ ଭିତରେ ଉଦୟ ହେଇଥିବେ, ସେ ଯେଉଁ ଗୁରୁ ବା ଯେଉଁ ବ୍ୟକ୍ତି, ତାଙ୍କର ବଡ଼ କଥା ହେଉଛି ଯେ ତାଙ୍କର ଗୁରୁ ହେବେ ମୋର ଶ୍ରୀସଚ୍ଚିଦାନନ୍ଦ। ବୁଝିଗଲେ? ଗୁରୁ ହେବେ,
ଶ୍ରୀସଚ୍ଚିଦାନନ୍ଦ।
ଏଇଟା ବଡ଼ କଥା। ଗୁରୁ ହେବେ ମୋର ଶ୍ରୀସଚ୍ଚିଦାନନ୍ଦ ହିମାଦ୍ରୀ ଗିରି ଶିଖରେ। ହିମାଦ୍ରୀ ମାନେ ହିମାଳୟ ଗିରି ଶିଖର ଉପରେ, କୈଳାସ ପର୍ବତ ଉପରେ ଯେଉଁ ଶିବ ଠାକୁର ଅଛନ୍ତି, ସେ ମୋର ଗୁରୁ ହେବେ। ବହୁତ ବଡ଼ କଥା ଯେ ତାଙ୍କର ଗୁରୁ ଶିବ ଠାକୁର ହେଇଥିବେ, ଆଉ ରବିଦାସ ଗୁଣଦାସ ଆଦିଗିରି ହୋଇଥିବେ। ଏମାନେ ଆଉ ଦୁଇ ଜଣ ନାଁ ଲେଖିଲେ ଯେ ତାଙ୍କର ଆଗରୁ ଗୁରୁ ଥିବେ। ଯେ ବିଂଶ 4 ଗୁଣ 5 ମିଶାଇଲେ ମୋର ଜ୍ଞାନ ପ୍ରକାଶିବ। ଯେ ବିଂଶ 4 ଗୁଣ, ଆମେ ଯଦି ବିଂଶ 4 ଗୁଣ କରିବା, 20 4 80, 5 85, 84 ଆଙ୍ଗୁଳି ପରେ 85ଟା ଜ୍ଞାତ ହେଲେ ତୁମର ଜ୍ଞାନ ପ୍ରକାଶିବ। ଅଜ୍ଞାନୀ ପରାୟ ରହିଥିବି ମୁହିଁ ସେ କାଳକୁ ଚାହିଁଥିବି, ସେଇ ଯେଉଁ ସମୟ ଆସିଲା ପର୍ଯ୍ୟନ୍ତ ମୁଁ ରହିଥିବି। ଯଦି ବିଂଶ 4 ଗୁଣକୁ ଆଉ ଥରେ ଓଲଟେଇକି ଆମେ ଗୋଟେ ଅର୍ଥରେ ବୁଝିବା, ଅର୍ଥ ବିଂଶ ହେଲା 20, 4 ଗୁଣ ହେଲା 16, 4 16, 4 ଗୁଣ ବର୍ଗ 36, 5 41 ହେଲା। 41 ବର୍ଷରେ ମୁଁ ଜ୍ଞାନଟା ପ୍ରାପ୍ତ ହେଇଥିବି। କ'ଣ କେଉଁ ଜ୍ଞାନ ନା ଏଇ 85ର ଜ୍ଞାନଟା। ତେଣୁ ଅଚ୍ୟୁତଙ୍କର ଅଂଶରେ ଯେଉଁ ଗୁରୁ ଆସିଥିବେ, ତାଙ୍କ 41 ବର୍ଷରେ, ତାଙ୍କୁ ଯେତେବେଳେ 41 ବର୍ଷ ହେଇଥିବ, ସେତେବେଳେ ସେ 85 ସୂତ୍ରଟାକୁ ପାଇଥିବେ 84 ପରେ। ହେଲା ନା ନାହିଁ? ଏଇ କଥା ସେ ଲେଖିଲେ। ତାପରେ ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମା ଅଭିଶାପ ପାଇ ଭାରିଜା ହୋଇବ ବକ୍ର ଭାବ ଧରି ତାକୁ ନ ଚିହ୍ନିବେ କେହି। ଉଭୟ ଭାରତୀ, ଉଭୟ ଭାରତୀ ମାନେ ଏଠି ଏଇ ଅର୍ଥରେ ଲେଖିଛନ୍ତି ଯେ ଗୋଟେ ଅତ୍ୟନ୍ତ ଦୁଷ୍ଟ ଚରିତ୍ର ଥିବ ତାଙ୍କ ଭିତରେ, ସ୍ତ୍ରୀମାନେ କୌଣସି ପଦାରୁ କହୁନାହାନ୍ତି, ଆମ ଭିତରେ ଯେଉଁ ନାରୀ ଭାବ ରହିଛି ଯେ ଗୋଟିଏ ଜ୍ଞାନ ଭାବ ରହିଥିବ, ତେଣୁ ସେ ଜ୍ଞାନଟାକୁ ବୁଝାଉଥିବେ, ପୁଣି ଅଜ୍ଞାନୀ ପରେ କଥା କହୁଥିବେ। ଏ କଥାକୁ ସେ ଲେଖୁଛନ୍ତି, ଏଇଟାକୁ ସେ ଲେଖୁଛନ୍ତି। ନହେଲେ ସିଧାସିଧି ବୁଝିଲେ ତା ଭାର୍ଯ୍ୟା ତ ତାଙ୍କର କଳିବୁଢ଼ୀ ହେଇଥିବେ, ବକ୍ର ଆଙ୍କୁ ଭଲ ପାଉନଥିବେ ବା ଆଙ୍କ ବ୍ରହ୍ମଜ୍ଞାନକୁ ସେ ଗ୍ରହଣ କରୁନଥିବେ, ଏମିତି ବି ତାଙ୍କ ସ୍ତ୍ରୀ ହେଇପାରିବ। ଯେକାଳେ ସେ ବ୍ରହ୍ମା ବ୍ରତ ଆଚରିବ କାଳ ହୋଇବ ଆଖର। ସେଇ ଯେଉଁ ତାଙ୍କର ବକ୍ର ଭାବରେ ସ୍ତ୍ରୀ ଥିବ, ଯେତେବେଳେ ତାଙ୍କୁ ବ୍ରହ୍ମଜ୍ଞାନ ତାକୁ ପ୍ରାପ୍ତି ହେବ ବା ସେ କ'ଣ କହିଲେ ନା ବ୍ରହ୍ମାବ୍ରତ ଆଚରିବ, ବ୍ରହ୍ମାବ୍ରତ ଅର୍ଥାତ୍ ବ୍ରହ୍ମକୁ ଜାଣିବା ରାସ୍ତାଟା ଜାଣିବା ଯେଉଁ ତତ୍ତ୍ୱ ନେବେ, ସେତେବେଳେ କାଳ ଆଖର ହେଇଯିବ। ଅର୍ଥାତ୍ ଭାରି ଦୁଇ ପ୍ରକାର ବୁଝେଇଲେ, ଯଦି ଭାରିଜା ତାଙ୍କର ବକ୍ର ଭାବ ଧରିକି ଥିବେ, ତାଙ୍କ ସହିତ ତାଙ୍କର ବେଳେବେଳେ ବେନି ଭାରିଜା ବି ଲେଖିଛନ୍ତି। ଯେଣୁ ବେନି ଭାରିଜା ଅର୍ଥ ଏଠି ସ୍ତ୍ରୀ ହିସାବରେ ନେଉନାହାନ୍ତି, ସବୁବେଳେ ଚରିତ୍ର ମାନେ ନିଜର ପ୍ରକୃତି ହିସାବରେ ନିଆଯାଉଛି। ଯେକାଳେ ସେ ବ୍ରହ୍ମାବ୍ରତ ଆଚରିବେ କାଳ ହୋଇବ ଆଖର। ତ୍ରିଂଶେ ବିଂଶ ତିନି, ତ୍ରିଂଶେ ବିଂଶ ତିନି ଜ୍ଞାନ ପ୍ରକାଶିବ ଜାଣିବୁ ସେ ପ୍ରଭୁଙ୍କର। ଏ ଦୁର୍ଜୟ କାଳ ହୋଇବ ପ୍ରବଳ ମୁହିଁ ଦ୍ୱାଦଶ ଗୋପାଳ ଅଜ୍ଞାନୀ ପାମର ଅଚ୍ୟୁତ ଭଣିଲେ ନାହିଁ ମୋର ଠୁଳମୂଳ। ଅର୍ଥାତ୍ ସେ ନିରାକାର। ତେଣୁ ତିନିଶହ ମାନେ କେତେ? 30, ବିଂଶ ବିଂଶ 20 ଆଉ 3 53। ତେଣୁ 53 ଅଙ୍କରେ ତାଙ୍କର ପୂର୍ଣ୍ଣ ଜ୍ଞାନ ପ୍ରକାଶ ହେଇଥିବ। କାହାର? ପ୍ରଭୁଙ୍କର, ଯେଉଁଠି ପ୍ରଭୁ ଜନ୍ମ ହେଇଥିବେ। ଏଇ ଯଦି 53 ଦେଖିବ, ତାମାନେ ଏବେ 55 ହେଇଛି, ତାମାନେ ଯଦି ଠାକୁର କେଉଁଠି ଥିବେ ତାଙ୍କର ଜ୍ଞାନ ପ୍ରକାଶ ହେଇଥିବ। କିନ୍ତୁ ଅଚାନକ ନିଜକୁ ଠାକୁର କହୁନାହାନ୍ତି, ଇଏ ତ ନିରାକାର କହୁଛନ୍ତି, ଠାକୁର ବୋଇଲେ ଅନ୍ୟ ଜଣଙ୍କୁ କହୁଛନ୍ତି, ଏହା ବି ହେଇପାରେ। ହେଲା କି? ଆଉ ଗୋଟେ ବଡ଼ କଥା ପଡ଼ୁଛି ଯେ ଏଇଟା କିଛିଟା ଏଇଠୁ ଯେ ପ୍ରକଟ ସିଦ୍ଧିରେ ହୋଇବ ଯେକାଳେ, ହୋଇବି ଯେକାଳେ ବିଂଶ 8 ଗୁଣ ଧରି ସଂହାର ହୋଇବ କଳି ଛାଡ଼ିଯିବ ନର ନ ପାରିବେ ବାଇ। ଏ ଯେଉଁ ଲେଖିଲେ ଯେ ପ୍ରକଟ ସିଦ୍ଧିରେ ଆମେ ଯେତେବେଳେ ସିଦ୍ଧ ଭାବରେ ପ୍ରକଟ ହୁଅନ୍ତି କେତେବେଳେ ନା ବିଂଶ 8 ଗୁଣ ଧରି, ବିଂଶ 8 ଗୁଣ ଧରି, ବିଂଶ ବୋଇଲେ 20, 8 ଗୁଣ ହେଲା। ଯଦି ଆମେ ସେମିତି 20ରେ 8 ଗୁଣି ଦେବା, 160ର କୌଣସି ଗୋଟେ ତତ୍ତ୍ୱ ବାହାରିବ ନାହିଁ। ତେଣୁ ବିଂଶ 8 ଗୁଣ ବୋଇଲେ ବିଂଶ 20, 8 ଗୁଣ ହେଲା 64, 64 20 କେତେ ହେଲା? 84। ଯେତେବେଳେ ମୁଁ ପ୍ରକଟ ହେବି ସେତେବେଳେ ମୁଁ ଏଇ 84 ଏଟାକୁ କମ୍ପ୍ଲିଟ୍ କରିଥିବେ ବା ଅନୁସାର ବିଷୟଟାକୁ ସେ କମ୍ପ୍ଲିଟ୍ କରିଥିବେ ତାର ଯେଉଁ ତତ୍ତ୍ୱ ହିସାବରେ। ସେତେବେଳେ କ'ଣ ହେବ ଯେ ନା ଆମ ଲେଖିଲେ ଅହଙ୍କାରଟା ତ ନଥିବ ନା, ଯେଉଁଟା ଅନୁସାର ବିସର୍ଗ ତ ରହୁଛି, ଯେତେବେଳେ ଇଏ ସ୍ଥିର ହେଇଯାଉଛି ତ ଆମର ଅହଙ୍କାରଟା ରହୁ ନାହିଁ, କିନ୍ତୁ ଆଉ ସବୁ କିଛି ରହୁଛି, ମାନେ ଦୃଶ୍ୟ ରହୁଛି, ସବୁ ରହୁଛି, ଅହଙ୍କାର ରହୁଛି।
ନାହିଁ।
ଅହଙ୍କାର ରହିବ ମାନେ ସେ ତା ନାଁଟା ବୋଲି ସେ ଭୁଲିଯିବ।
ଆତ୍ମା ବୋଲି।
ନାଇଁ, ବ୍ୟକ୍ତି ଗୋଟେ ତା ନାଁଟାକୁ ଭୁଲିଯିବ, କିନ୍ତୁ ଅହଂଟା ମାନେ ଯେଉଁ ମୁଁ ଜାଣୁଛି, ମୁଁ ଜାଣୁଛି, ମୁଁ ପଛରେ କଳ୍ପତରୁଟା ଭୁଲିଯିବ, ଖାଲି ମୁଁ ଜାଣିବାଟା ରହିବ। ସେ ଯେଉଁ ମୁଁଟା ରହିବ, ମୁଁଟା ପଛରେ ତା ସଂସାରଟା ଥିଲା ନା, ଯେଉଁ କାମ କ୍ରୋଧ ଲୋଭ ମୋହ କି କଳ୍ପତରୁ ତାଙ୍କର ଦାଣ୍ଡି ସାହି କି ଅମକେ ଦମକେ, ସେଇଟା ଆଉ ରହିଲାନି, ସେ କଳିଟା ଛାଡ଼ିଗଲା। ଯଦି ମୁଁଟା ସାଂସାରିକ ନାମଟା ପଳାଇଯାଏ, ସେ ମୁଁଟା ପଳେଇଲେ ଗୋଟେ ସୂକ୍ଷ୍ମ ମୁଁ ରହିବ, ସେ ତାର କ'ଣ ଅନୁଭବ କରିବ ସେଇଟା କହିବ। ନର ନ ପାରିବ। ସକଳ ଜ୍ଞାନ ଯେ ନିରାକାର ନେବେ, ମୋତେ ହିଁ ଆଉ ନ ଦେବେ, ଝୁରି ଝୁରି ଭକ୍ତ ଆମ୍ଭକୁ ଖୋଜିବେ, ଆଉ ତିଳେ ନ ପାଇବେ। ଏଇ ଯେଉଁ ଜ୍ଞାନଟା ଥିଲା, ଯେଉଁ ଜ୍ଞାନଟା ଯେଉଁ ସୂକ୍ଷ୍ମ ମୁଁଟା ଥିଲା, ସେ ଯେଉଁ ଜ୍ଞାନଟା କହୁଥିଲା ସୂକ୍ଷ୍ମ ମୁଁ ଦ୍ୱାରା ଯେଉଁ ଜ୍ଞାନ କୁହାଯାଏନି କି, ଯେ ଏମିତି ଜ୍ଞାନ, ସେଟାକୁ ନିରାକାର ନେଇଯିବେ। ନିରାକାର ମାନେ କ'ଣ ନା ନିରାକାର ଶକ୍ତିକି ପଳେଇବ। ଯେଉଁ 84ର କଥାରେ ସେ କହୁଥିଲା ନା, ସେ 84ଟା ଆଉ ରହିବ ନାହିଁ, ନିରାକାର ନେଇଯିବେ ମାନେ ସେ 85 ପଳେଇବ।
85 ପରେ।
ମାନେ ପବନ କେଉଁଠିକି ନିଅନ୍ତିନି, ପବନ ଯେଉଁଠି ସେଇଠି, ନିରାକାର ଶକ୍ତି ସର୍ବତ୍ର। ତେଣୁ ସେ ନିରାକାର ନେଇଯିବେ, ଅର୍ଥାତ୍ ନିରାକାର ଶକ୍ତିକି ସେ ପଳେଇବେ। ହେଲା ନା ନାହିଁ? ସକଳ ଜ୍ଞାନ ଯେ ନିରାକାର ନେବେ, ମୋତେ ହିଁ ଆଉ ନ ଦେବେ। ଏ ଯେଉଁ 84 ଆଙ୍ଗୁଳି ଭିତରେ ଯେଉଁ ସଂସାରର ଯେଉଁ ଖେଳଟା, ଆଉ ସେ ତାକୁ ଦେବେ ନାହିଁ, ସେ ନିରାକାର ଶକ୍ତିରେ ରହିଯିବେ।
ନାହିଁ।
ବୁଝି ହେଉଛି ନା ନାହିଁ? ଝୁରି ଝୁରି ଭକ୍ତ ଆମ୍ଭକୁ ଖୋଜିବେ, ଆଉ ତିଳେ ନ ପାଇବେ। ଯେ ସେ ଝୁରି ଝୁରି ଭକ୍ତ ଆମ୍ଭକୁ ଖୋଜିବେ, ଆଉ ତିଳେ ନ ପାଇବେ। ଯେ ଝୁରି ଝୁରି ଭକ୍ତ କାହାକୁ ଖୋଜିବେ ନା ସୂତ୍ର ଗୁଡ଼ାକୁ ଖୋଜିବେ, ଯେ ଏଇ ଯେଉଁ ସୂତ୍ର ଦେଉଥିଲେ କି କରୁଥିଲେ, ଏଇଟା ବାର ଭିତରେ ସବୁ ଚାଲିଥିଲା ନା, 84 ଭିତରେ, ସେ ଜ୍ଞାନଟା ଆଉ ତାଙ୍କର ରହିବ ନାହିଁ।
ସେ ଯୋଉ
ନ ରହିଲେ ଯେଉଁ ଭକ୍ତମାନେ ଆଉ ଖୋଜିବେ ସେ ତତ୍ତ୍ୱ, ସେ ମିଳିବେ ନାହିଁ, ସେ ତାଙ୍କର ଅଲଗା କଥା ହେଇଯିବ।
ନାହିଁ।
ଯଦି ଏଇଠୁ ସରିଯାଇଥାନ୍ତା ଖେଳ, ତାହେଲେ ଆମେ ବୁଝିଥାନ୍ତେ ନିରାକାର ବୋଲି ଜଗନ୍ନାଥ ନେଇଗଲେ, ଆଗକୁ ଫାଙ୍କା ଛାଡ଼ିଦେଲେ। କିନ୍ତୁ ତାପରେ ସେ ଲେଖୁଛନ୍ତି ସକଳ ଜ୍ଞାନ ଯେ ନିରାକାର ନେବେ, ମୋତେ ହିଁ ଆଉ ନ ଦେବେ। କେଉଁ ଜ୍ଞାନଟା ନେଇଯିବେ? ଯେଉଁ ଆମର 84 ଆଙ୍ଗୁଳିର ଯେଉଁ ଜ୍ଞାନଟା ନେଇଯିବେ, ସେ ଆଉ ତ ଦେବେନି, ଆଉ ସେ ତାର ବି ଆଉ ଆବଶ୍ୟକ ପଡ଼ିବନି ନା, ସେ ଦେବେନି।
84।
ଯେ ଝୁରି ଝୁରି ଭକ୍ତ ଆମ୍ଭକୁ ଖୋଜିବେ, ଆଉ ଥିଲେ ନ ପାଇବେ, ସେ ତତ୍ତ୍ୱ ଆଉ ପ୍ରାପ୍ତ ହେଇପାରିବ ନାହିଁ।
ନାହିଁ।
ନିରାକାର ହେଇଗଲେ ସେ ମୁକ ହେଇଯିବେ, ଶାନ୍ତ ହେଇଯାଇପାରନ୍ତି କିଛି। ମହାଯଜ୍ଞ ହେବ, ସତ୍ୟ ବୁଝିବ। ଫେର ଲେଖିଲେ ଯେ ମହାଯଜ୍ଞ ଯଦି ନିରାକାର ନେଇଗଲେ ଶକ୍ତି, ଇଏ ତ ରହିଗଲା ଚୁପ୍। କିନ୍ତୁ ଲେଖିଲେଣି ମହାଯଜ୍ଞ ହେବ, ସତ୍ୟ ପୂଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଠୁଥିବ, ଆଉ ନ ଚିହ୍ନିବେ ନର। ତେଣୁ ଏଇ ଯେଉଁ ମହା, ତାହେଲେ ଏଇଠୁ ତ ସରିଯାଇଥାନ୍ତା, ନିରାକାର ନେଇଗଲେ, ତାଙ୍କ ଶକ୍ତିଟା ପଳେଇଲା, ସବୁ କଥା ହେଇଗଲା। ତାପରେ ମହାଯଜ୍ଞ ହେବ, ସତ୍ୟ ପୂଜିବ, ମହାଯଜ୍ଞ ପୁଣି ହେବ। ମହାଯଜ୍ଞର ଆକ୍ଷରିକ ଅର୍ଥ ହେଉଛି ବ୍ରହ୍ମଯଜ୍ଞକୁ ମହାଯଜ୍ଞ କହନ୍ତି। ଇଏ ଯେଉଁ ପାଟିରେ ଉଚ୍ଚାରଣ ଯଜ୍ଞ ନୁହଁ, ମହାଯଜ୍ଞ ମାନେ ଯେଉଁ ଯଜ୍ଞ ଦ୍ୱାରା ଆମେ ବ୍ରହ୍ମକୁ ଜାଣନ୍ତି ତା ମହାଯଜ୍ଞ କହନ୍ତି। ସତ୍ୟ ପୂଜ୍ୟ ଶ୍ରୀରାମ ତାରକ ସାର, ଯେଉଁ ଶ୍ରୀରାମ ତାରକଟା ସାର ହେବ। ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ ନର।
ନର।
ତେଣୁ ସେଠି ଏ ଯେଉଁ 84 ପଳେଇଲା ପରେ ସେ ଯେଉଁ ନିରାକାର ଶକ୍ତିଟାରେ କହୁନାହାନ୍ତି, ନିରାକାର ଶକ୍ତିଟା ନେଇଯିବେ, ଅର୍ଥାତ୍ ନିରାକାର ତାଙ୍କୁ ଶକ୍ତିକି ସେ ନେଇଯିବେ କେଉଁଠିକି? ବ୍ରହ୍ମକୁ ନେଇଗଲେ। ତେଣୁ ତାପରେ ସେ କ'ଣ କରିବେ ନା ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ ନା, ସେ ଭକ୍ତ କଳ୍ପତରୁ ଭାବରେ ତାଙ୍କ ଭିତରେ ସେ ଶକ୍ତିଟା ରହିଯିବ। କଥାଟା ବୁଝ, ବହୁତ ଗଭୀର ଭାବରେ ସେ ଲେଖିଛନ୍ତି। 84 ହେଉଛି ଜ୍ଞାନର ଗୋଟେ ତତ୍ତ୍ୱର ଗୋଟେ, କିଏ ଲେଖିଛନ୍ତି ତତ୍ତ୍ୱଗୁରୁ କାହାକୁ କୁହନ୍ତି, ଆତ୍ମା ଗୁରୁ କ'ଣ କହନ୍ତି, ଆଉ ବ୍ରହ୍ମଗୁରୁ ନା ତତ୍ତ୍ୱଗୁରୁ ତତ୍ତ୍ୱ ଜାଣିଛନ୍ତି, ହେଲା କି, ତତ୍ତ୍ୱ ଜାଣିଛନ୍ତି। ଆଉ ଆତ୍ମା ଗୁରୁ ଯାକୁ କ'ଣ ଲେଖିଛନ୍ତି ବୋଧେ ଭୁଲି ଯାଉଛି। ଆତ୍ମାକୁ ଆମେ ପରିଚୟ, ସେ ଗୋଟେ ଆତ୍ମା ଗୁରୁ ତାକୁ କହନ୍ତି। ଆତ୍ମାକୁ ଜାଣିବା, ଆଉ ଯେ ସେଇ ଆତ୍ମାକୁ ଜାଣିବା ପାଇଁ ଯେଉଁ ବ୍ୟବସ୍ଥାଟା ଅଛି ତାକୁ କିଏ ଜାଣିଛନ୍ତି? ତତ୍ତ୍ୱଗୁରୁ ଜାଣିଛନ୍ତି। ଆଉ ତତ୍ତ୍ୱଗୁରୁ ଉପରେ ଯେଉଁ ତତ୍ତ୍ୱାତୀତ ହେଇଯିବ ତାକୁ ବ୍ରହ୍ମଗୁରୁ କହନ୍ତି।
କୁହାଯିବ।
ତେଣୁ ବ୍ରହ୍ମଗୁରୁ ହେଉଛନ୍ତି ଠିକ୍ ପ୍ରଥମଟା, ଆଉ ତତ୍ତ୍ୱଗୁରୁ ତ ତତ୍ତ୍ୱ ନ ଦେଇଥିବାରୁ ସେ ଆତ୍ମ ସାକ୍ଷାତକାର ଲାଭ କଲା। ଆତ୍ମ ସାକ୍ଷାତକାର ଲାଭ କରିବା ତାକୁ ଆତ୍ମଗୁରୁ, ଆତ୍ମାଗୁରୁ ବା ଯାହା କହନ୍ତି, ହେଲା କି।
ତେଣୁ ଏଠି ଯେତେବେଳେ ଭକ୍ତ କଳ୍ପତରୁ ବାନା ଉଠୁଥିବ ଆଉ ନ ଚିହ୍ନିବେ ନର, ତେଣୁ ସେଠି ଜ୍ଞାନ ନେଇଗଲେ ତାହେଲେ ଆଉ ଏଠି ଆଉ ଯଜ୍ଞର କିଛି ଆବଶ୍ୟକ ନାହିଁ। ତେଣୁ ଏଠି ଆସ୍ତେ ଆସ୍ତେ ଷ୍ଟେଜ୍ ବଢ଼ଉଛନ୍ତି, ଅର୍ଥାତ୍ ସେ କହୁଛନ୍ତି ତାଙ୍କୁ ଯେତେବେଳେ ସେ ନିରାକାର ପ୍ରାପ୍ତି ହେଇଯିବେ, ତା ପୂର୍ବରୁ ହେଇନଥିବେ, ଯେତେବେଳେ ନିରାକାର ପ୍ରାପ୍ତି ହେବେ ସେ ମହାଯଜ୍ଞ କରିବେ ଆଉ ଭକ୍ତ କଳ୍ପତରୁ ବାନା ଉଠୁଥିବ ଆଉ ନ ଚିହ୍ନିବେ ନର। ଏଇଟା ପରିଷ୍କାର ଲେଖିଛନ୍ତି, ସେ ବ୍ୟକ୍ତି ହିଁ କେଉଁଠି କଳ୍ପତରୁ ହେଇଥିବ, ଭକ୍ତ କଳ୍ପତରୁ, ନହେଲେ ଏଠି ତ ବାଞ୍ଛା କଳ୍ପତରୁ ଲେଖିଥାନ୍ତେ। ବାଞ୍ଛା କଳ୍ପତରୁ ଜଗନ୍ନାଥଙ୍କର ଉଡ଼ୁଛି ନା, ତେଣୁ ଏଠି ଭକ୍ତ କଳ୍ପତରୁ କଲେ। ଦିବସେ ପୁରୁଷ ରୂପ ମୁଁ ହେବି ନିଶାରେ ନାରୀ ଆଚାର। ଏଇଟା ସମସ୍ତେ ଜାଣନ୍ତି, ଡାହାଣ ପଟରେ ପବନ ବହିଲେ ପୁରୁଷ, ନିଶାରେ ବାଁ ପଟରେ ହେଉଛି ନାରୀ ବା ମାୟା। ସେଟାକୁ ସେ ନା ସେ କହୁଛନ୍ତି ଦିବସେ ପୁରୁଷ ରୂପ ମୁଁ ହୋଇବି। ସମସ୍ତଙ୍କର ଅଛି ଯେ ଡାହାଣ ପଟ ଜ୍ଞାନ ଏପଟ ନା, ସେଇଟା ମୁଁ ଶବ୍ଦଟାକୁ ଲେଖେଇଲେ ମୁଁ ହୋଇବି ମାନେ ସେ ଜ୍ଞାନର ମାନେ ପ୍ରାପ୍ତ ହେଇଥିବ, ଆଉ ତାଙ୍କ ପାଖରେ ନିଶା ବୋଇଲେ ମାୟାଟା ବି ଥିବ, ନାରୀ ଆଚାରଟା ଥିବ, ମାୟା ଆଚାର ଥିବ। ଶିଷ୍ୟକୁ ଠକାଇ ବଳଗଣ୍ଡି ଠାରେ ନିଶାରେ କରେ ବିହାର। ଶିଷ୍ୟଙ୍କୁ ଠକାଇ ବଳଗଣ୍ଡି ଠାରେ, ଆକୁ ବଳଗଣ୍ଡି ନିଅ, ବଳଗଣ୍ଡି ବି ବୋଧେ ଲେଖା ହେଉଛି କି ବଳଗଣ୍ଡି, ବଳଗଣ୍ଡି କହିଲେ ଆମ ପାଖରେ ଅଛି ବଳଗଣ୍ଡି ଏଠି। ସେ ବଳଗଣ୍ଡି ଆମେ ତ ଜଗନ୍ନାଥ ପାଖକୁ ଯାଆନ୍ତି, ଆଗେ ଗୋଟେ ବଳଗଣ୍ଡି ପଡ଼ୁଥିଲା, ଏବେ ଶ୍ରଦ୍ଧାବାଲି ହେଇଯାଇଛି, ସେଗୁଡ଼ା ସବୁ ବୁଝେଇ ହେଇଯାଇଛି। ତେଣୁ ତ୍ରିକୁଟଟାକୁ ବଳଗଣ୍ଡି କହନ୍ତି। ହେଲା, ଯେଉଁ ଦିଗରୁ ଯାଅ ସେ ବଳଗଣ୍ଡି ଦେଇକି ତମେ ଜଗନ୍ନାଥଙ୍କ କତିକି ଯାଉଥିଲ। ତେଣୁ ସେଇଟା ବଳଗଣ୍ଡି କଲେ, ଅର୍ଥାତ୍ ତ୍ରିକୁଟରେ ବଳଗଣ୍ଡି କୁହାଯାଏ। ସେ ତ୍ରିକୁଟର ତତ୍ତ୍ୱକୁ ଜାଣି ସାରିଲା ପରେ ବା ଜାଣିଥିଲା ପରେ, ସେ ତ୍ରିକୁଟ ତତ୍ତ୍ୱ ଜ୍ଞାନ ଥିଲା ସତ୍ତ୍ୱେ ସେ ନିଶାରେ କରେ ବିହାର, ସେ ମାୟାରେ ଥିବ, ଏଇଟା ମାୟାରେ ରହିବ ହିଁ ରହିବ। ସ୍ଥୂଳ ପଡ଼ିଥିବ ସୂକ୍ଷ୍ମ ଚାଲିଯିବ, ମହାପ୍ରସାଦ ଭୁଞ୍ଜିବ। ଫେର ତାପରେ ଲେଖିବେ ସ୍ଥୂଳ ଯେତେବେଳେ ପଡ଼ିଯିବ ସୂକ୍ଷ୍ମଟା ପୁଣି ପଳେଇବ ଗୋଟେ ନିରାକାର ବୋଲେ ସେଟା ଲୀନ ହେଇଯିବ, ଆଉ ଆସିବନି। ଠିକଣା ଭଗତ ଠିକ୍ ରହିଥିବେ ଲଭି ଅପୂର୍ବ ଦୁର୍ଲଭ। ସେ ଯେଉଁ ବ୍ରହ୍ମତତ୍ତ୍ୱଟାକୁ ପାଇକି ଯେଉଁ ଭକ୍ତମାନେ ସେମାନେ ଠିକ୍ ଭାବରେ ରହିଥିବେ। କାର୍ତ୍ତିକ ସାବିତ୍ରୀ ବ୍ରତେ ହୋଇବଣ ସାଂଖ୍ୟ ବ୍ରତମାନ ଯେତେ ଗୁପତରେ ରହି ସକଳ ସାଧିବୁ ମନ ଗହନେ ଅଚ୍ୟୁତ। ତାଙ୍କର ଏଇ ଯେଉଁ ସାଧନା ଗୁଡ଼ା ସବୁ ସେ ସବୁ ମନ ଭିତରେ କରିବେ, କିନ୍ତୁ ବାହାରେ କିଛି କରୁନଥିବେ। ଏ କଥା ଗୁଡ଼ା ବୁଝେଇଲି, କିଛି କଥାଟା ବୁଝ। ଆଉ ଏବେ ଗୋଟେ ଛୋଟିଆ କାହାଣୀ କହୁଛି, ଶୁଣ। କାହାଣୀଟି ହେଉଛି, ଗୋଟେ ଜିନିଷକୁ ବହୁତ ଜଟିଳ ଭାବିଲେ ଆମେ ତାର ସମାଧାନ କରିପାରିବାନି, ବୁଝିହେଲା କି? ସବୁ ଜିନିଷକୁ ସରଳତାକୁ ନେଇଗଲେ ସବୁ ଜିନିଷର ସମାଧାନ ହୁଏ। ଜଟିଳତାରେ କେବେ, ଯେମିତି ସୂତାକୁ ମାଜିଲେ ସରୁ, କଥାକୁ ମାଜିଲେ ମୋଟ, ବୁଝିଲେ କି? ତେଣୁ ସରଳତାରେ ବୁଝିଲେ ଆଗ କଥା ବୁଝି ହେବ, ଆଉ ଯଦି ଜଟିଳତାରେ ବୁଝିବ ତାହେଲେ ଏଇଟା ବୁଝିବା ଭାରି କଷ୍ଟ ହେବ। ଏଠି କୁହାହେଉନି ଯେ ଇଏ କଳ୍ପତରୁ, ମାନେ ତାଙ୍କର ଯେଉଁ ଭକ୍ତ କଳ୍ପତରୁ ଯିଏ ଥିବେ ତାଙ୍କର ଏଇ ଲକ୍ଷଣମାନ ଥିବ। ମୁଁ ଆଜି କାହାଣୀଟା କହୁଛି, ଛୋଟିଆ ସରଳ କାହାଣୀଟିଏ, ଆଗରୁ କହିଥିବି ତଥାପି କହୁଛି। ଥରେ ଜଣେ ଭାଗବତ ପଢ଼ୁଥିଲେ, ହେଲା କି? 7 ଦିନ ଭାଗବତ ପଢ଼ା ହୁଏ ଆଉ 9 ଦିନ ପାରାୟଣ କରାଯାଏ, ହେଲା ନା? 7 ଦିନରେ ଯେଉଁ ଲୀଳା ପଢ଼ୁଥିଲେ, କୃଷ୍ଣ ଲୀଳା କି ତାଙ୍କର ଗୋପଲୀଳା ସବୁ ପଢ଼ା ହେଉଛି। ଯେ ଶ୍ରୀକୃଷ୍ଣଙ୍କର ବଳରାମଙ୍କର ବର୍ଣ୍ଣନା ବହୁତ ଅଛି, ମାନେ ସେ ନନ୍ଦ ଯଶୋଦାଙ୍କ ପାଖରେ ଥିଲାବେଳେ ଯେଉଁ ତାଙ୍କର ଲୀଳା ହେଇଥିଲା। ତେଣୁ ସେ ମୁକୁଟ ପିନ୍ଧୁଥିଲେ, ଘୁଙ୍ଗୁର ପିନ୍ଧୁଥିଲେ, ଅଣ୍ଟାରେ ନାଉଥିଲେ, ବେକରେ ମାଳ ପିନ୍ଧୁଥିଲେ, ରାଜା ପୁଅ ନା। ସବୁ ସଜ ହେଇଗଲା ପରେ ଦେଖିବ ଗୋଟେ ବଡ଼ କଥା ତାଙ୍କର ଯେଉଁ କହିଛନ୍ତି, ଖାଲି ପାଦରେ ଯାଉଥିଲେ। କେତେକ ଅଛି କଠ ବି ନେଉଥିଲେ, କିନ୍ତୁ ସେ ଖାଲି ପାଦରେ ଯାଉଥିଲେ। ଖାଲି ପାଦରେ ଏଇ ଅର୍ଥରେ ଯାଉଥିଲେ, ଯଦି ମୋ ମା ଗୋମାତା ସିଏ ତ କିଛି ନ ମଣୁନି, ସିଏ ତ ଖାଲି ପାଦରେ ଯାଉଛି, ତେଣୁ ଆମେ ଗାଈ ଜଗିବାକୁ ଖାଲି ପାଦରେ ଯିବା। କାରଣ ବହୁତ କାବ୍ୟ କବିତାରେ ଅଛି ତାଙ୍କ ଗୋଡ଼ରେ କଣ୍ଟା ଫୁଟି ଯାଉଥିଲା, ମା ଭାବୁନଥିବେ ଯେ କାଳେ କଣ୍ଟା ଫୁଟିଗଲା କି ମୋ ଯଦି ଜୋତା ଫୋତା ମଡ଼େଇଥାନ୍ତେ ସେ ମା ଏଭଳି ରୋଦନ କରିନଥାନ୍ତେ। ମୋ କଥା ବୁଝିହେଉଛି? ତେଣୁ ସେଠି ଜଣେ ପାଖ ଆଖରେ ଚୋର ଥିଲା, ସିଏ ଭାଗବତ ବୁଝେନା କି ରାମାୟଣ ବୁଝେନା। ସିଏ ଦେଖେ ସତ୍ସଙ୍ଗ ହେଲା ମାନେ ମୋର ଚୋରି କରିବା ପାଇଁ ସୁବିଧାଟା ହୁଏ, ଲୋକ ପଳେଇ ଯାଆନ୍ତି ସତ୍ସଙ୍ଗ, ମୁଁ ମୋର ଚୋରି କରିବି। ସେ ଜଣକ ଘର ସିନ୍ଧୁ କାଟୁଛି, ତା ଭିତରେ ପଶିବ, ତା ଘରେ କେହି ନାହାନ୍ତି, ପଳେଇଛନ୍ତି ସତ୍ସଙ୍ଗ। ସେ ଖୋଳିଲା ବେଳେ ଶୁଣିଲା ସେ କଥା ଯେ ଯଶୋଦା ନନ୍ଦ ଯଶୋଦାଙ୍କର ପୁଅ କିଏ 2 ଜଣ ଅଛନ୍ତି, ସେ ଏତିକି ଏତିକି ସୁନା ନାଇକି ଗାଈ ଚରେଇବା ପାଇଁ ଯାଉଛନ୍ତି।
ତା ଯେଉଁ ଖୋଳିବା ବନ୍ଦ କରିଦେଲା। କହିଲା ଆ ଘରେ ପଶିଲେ କଂସା ବାସନ ନହେଲେ 5,000 ଟଙ୍କାରେ ମିଳିବ କି 2,000 5,000। ଇଏ ଯେତିକି ପିନ୍ଧୁଛନ୍ତି 5 ଲକ୍ଷ କି 5 କୋଟିରେ ହେବ। ମୁଁ ଆଙ୍କୁ ନ ଧରିକି ଆଙ୍କୁ କାହିଁ ଖୋଳିବି?
ଆଙ୍କୁ କାଇଁ ପରିଶ୍ରମ କରିବ।
ସେଇଠୁ ସେ କାନେଇକି ଶୁଣିଲା ସବୁ ଯେ ତାଙ୍କ ଘର ଗୋପ, ସେ ନନ୍ଦ ତାଙ୍କର ପୁଅ, ତା ବଡ଼ ଭାଇନା ବଳରାମ, ସାନ ଭାଇନା କୃଷ୍ଣ।
କୃଷ୍ଣ
ହଁ, ଇଏ ଜଗିଲା କେଉଁ ବାଟରେ, ଯେଉଁ ପଢ଼ୁଥିଲା ଯେଉଁ ଲୋକଟା ଯେଉଁ ବାଟରେ ଫେରିବ ସେଇ ବାଟରେ ଜଗିଲା। ଆଉ କ'ଣ, ଭୁଜାଲି ଫୁଜାଲି ଧରିକି ଜଗିଲା। ଇଏ ଯେମିତି ସାଇକେଲରେ ତାଙ୍କ ପୋଥି ବାନ୍ଧିକି ଯାଉଛନ୍ତି, ଆସିକି ଛିଡ଼ା ହେଲା, ଭୁଜାଲି ଦେଖାଲା, କହିଲା ତୁ ଯେଉଁ ପଢ଼ୁଥିଲୁ ରାମ ବଳରାମ ବା କୃଷ୍ଣ ବଳରାମ, ସିଏ କାହା ପୁଅ ସବୁ ଠିକ୍ ବୁଝା, ନହେଲେ ହାଣିକି ତୋତେ ମୋତେ ଜାଗା ଦେଖା, କେଉଁଠି ସେ ଚଢ଼ୁଛନ୍ତି ଗାଈ, କେଉଁ କଦମ ଗଛ, ସବୁ ମୋତେ ବୁଝା।
ମାରିଦେମି ଆଉ।
ଇଏ ଦେଖିଲା ଇଏ ତ ମୂର୍ଖ ହାବୁଡ଼ରେ ପଇଲି, କାହିଁକିନା ଆକୁ ତତ୍ତ୍ୱ ବୁଝେଇବି।
ନା।
ସେଇଠୁ ଶିଖିଲା, ଆରେ ବାପା ଏଭଳିଆ ତ ପ୍ରଶ୍ନ କେହି ପଚାରି ନଥିଲେ, ତୁ କ'ଣ ଦେଖିବା ପାଇଁ ଚାହୁଁଛୁ? ନା ହଁ, ଦେଖିବୁ କ'ଣ, ତାଙ୍କ ଜିନିଷ ତ ନେବି ଚୋରି କରିବି। ଆଉ ସେଇଠୁ ଦେଖିଲା ଆକୁ ତ ଉଦ୍ଧାରିବା ପାଇଁ ହେଲେ ମୁଁ ଗୋଟେ ଭୁଲ କଥା କହିକି ପଳେଇଲି। କହିଲେ ବାପା ତମର ଯେଉଁ ଉତ୍ତର ପଟକୁ ଗୋଟେ ଜଙ୍ଗଲ ଅଛି, ସେ ଜାଣିଛି ସେ ପାଖାପାଖି। କହିଲା ହଁ ଉତ୍ତର ପଟୁ ତ ଜଙ୍ଗଲ ଅଛି, ହେଲା ନା, ଆଉ ତୁ ସେ ଜଙ୍ଗଲଟା ପାର ହେଇକି ଯିବୁ, ଗୋଟେ ଯମୁନା ନଈ ବହୁଛି, ସେ ଯମୁନା ନଈ କୂଳରେ ଗୋଟେ କଦମ ଗଛ ଅଛି। ଇଏ ପ୍ରତିଦିନ ସକାଳୁ ଯାଇକି ଗାଈ ଚରାଇବା ପାଇଁ ଯିବେ, ପୁଣି ସଞ୍ଜବେଳକୁ ଫେରିବେ। କହିଲେ ଯା ତୋ ଘରକୁ ଯା, ମୁଁ ତ ବୁଝିଗଲି ଆଉ କ'ଣ। ସେଠି ତା ଘରକୁ ଆସି କହିଲା ମୋତେ ପେଟେ ଖାଇବା ପାଇଁ ଦିଅ। ଗୋଟେ ଭୁଜାଲି ଫୁଜାଲି ଧଇଲା, ଗୋଟେ ଅଖା ନେଲା, କହିଲା ଯିବି ସିଧା ପୁରେଇକି ନେଇକି ଆସିବି ଆଉ କ'ଣ, ମାରିଦେଇକି ତାଙ୍କୁ ପଳେଇ ଆସିବି। ସେଠି ଚାଲିଲା, ରାତି ସାରା ଚାଲିଲା। ଚୋର ଗୁଡ଼ାକର ନିଦ ହୁଏ ନା, ଭୟ ବି ନାହିଁ। ସେ ରାତି ସାରା ଚାଲି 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 ଚାଲିଛି, ହେଲା କି, କିନ୍ତୁ ମନ ଭିତରେ ଅଛି ବଳରାମ ଦେଖିବାକୁ ଗୋରା, ଆଉ ଇଏ ହେଉଛନ୍ତି
ଆଜ୍ଞା। କଳା।
ଶ୍ୟାମଳ।
ଶ୍ୟାମଳ ବର୍ଣ୍ଣ, ଆଉ ବଳରାମ ପିନ୍ଧିଛନ୍ତି ବୋଧେ ଲୋହିତ ବସ୍ତ୍ର, ଇଏ ପୀତ ବସ୍ତ୍ର
ପୀତ।
ପିନ୍ଧିଛନ୍ତି।
ବସ୍ ପିନ୍ଧିଛନ୍ତି। ଆଉ ଇଏ ବଇଁଶୀ ବଜାଉଥିବେ, ସିଏ ତାଙ୍କର ହାତ
କଳା।
ହାତରେ ନଙ୍ଗଳ ଧରିଥିବେ।
ନଙ୍ଗଳ ଧରିଥିବେ, ଆଉ କଇଁସିରେ ଏଇ ସ୍ୱର ସବୁ ବାଜୁଥିବ, ଏଇସବୁ କଥାକୁ, ଆଉ ଘୁଙ୍ଗୁର ବାଜୁଥିବ, ଏମିତି ସବୁ କଥା କହିଲେ, ପାଦର ନୂପୁରଟା ବାଜୁଥିବ। ଇଏ ରାତି ଭରି ସେଇ ଶବ୍ଦ କଥା ମନେ ପକାଇଲା, ରୂପ କଥାଟା ତାର ଏକାଗ୍ରତା ମନେ ରଖିଲା, ଏଇ ରୂପ ହେଇଥିବ, ଏଇ ଲୁଗା ହେଇଥିବ, ଏଇ ରୂପ ହେଇଥିବ, ଏଇ ଲୁଗା ହେଇଥିବ, ନୂପୁର ବାଜୁଥିବ, ବଇଁଶୀ ବାଜୁଥିବ। ଏଇ କଥା ପରେ ସେ ସବୁବେଳେ ରାତିଟା ଚାଲିଲା। ବିଶେଷ କରି ପାହାନ୍ତା ପରେ ହେଉଛି ଶବ୍ଦ ଶୁଣିବାର ସମୟଟା। ଆମକୁ ଯେଉଁ ପାହାନ୍ତା ପରେ 3:30 4:30, ତାରି ଭିତରେ ଶବ୍ଦଟା ଆପେ ଆପେ ଶୁଭେ। ଯେଉଁ ଶବ୍ଦକୁ ଆମେ ଖୋଜନ୍ତି ସେ ଶବ୍ଦ ତ ବସିଗଲେ ନିସ୍ତବ୍ଧରେ ଶୁଭେ। ଏଇ ଘୁଙ୍ଗୁର ବି ଶୁଭିବ, ବଇଁଶୀ ବି ଶୁଭେ, କିଛି ନାହିଁ ଶୁଭେ। ସିଏ ଯାଇକି ମାନେ ଏମିତି ଉଣ୍ଡାଳୁ ଉଣ୍ଡାଳୁ ପାହାନ୍ତା ପର ପ୍ରକୃତରେ ବି ତାକୁ ଗୋଟେ କଦମ ଗଛ ମିଳିଗଲା। ଭାବିଲା ଏଠି ନଈ ଅଛି, ଏଇଟା କଦମ ଗଛ, ଏଇ ତ ଫାଇନାଲ୍, ସେ ତ ଠିକ୍ କଥା କହିଛି। ଆଉ ସିଏ ସେଇଠୁ ସେ ବଣ ୱାର୍ଡ଼ରେ ଲୁଚିକି ରହିଲା ଯେ ନିଶ୍ଚିନ୍ତ ଏଇଠିକି ଆସିବେ। ପ୍ରଥମ କହିଲି ଗୋଟେ ରାତି ସେ ଗୋଟେ ଜିନିଷକୁ ଭାବିଛି, ପାହାନ୍ତା ପରେ ବି ଭାବିଛି, ଆଉ ଅନେଇକି ରହିଛି ବଇଁଶୀ କେଉଁଠି ଶୁଭିବ, ଘୁଙ୍ଗୁର ବାଜିବ, ଏମାନେ ବାହାରିବେ।
ହଁ। ଆଜ୍ଞା। ହଁ।
ତେଣୁ ଇଏ ଗୋଟେ ଶୁଣ, ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ପଳେଇଲା, ଭାବ ଅବସ୍ଥାକୁ ପଳେଇଲା।
ପଳେଇଲେ।
ଆମ ଯେଉଁ ଜାଗ୍ରତ ଅବସ୍ଥାରୁ ଗୋଟେ ଭାବ ଅବସ୍ଥାକୁ ପଳେଇଲା, ରୂପ ଅବସ୍ଥାକୁ ପଳେଇଲା।
ପଳେଇଲେ।
ସେ ଦେଖିଲା ଯେ ଆଇଲେ ଗାଈ ପଲ ଧରିକି ଏ ଦୁଇ ଭାଇ ଆସିଲେ।
ଆଇଲେ ଆଉ।
ଯେଉଁ ରକମ ବର୍ଣ୍ଣନା ହେଇଛି ସେରକମ ସବୁ କଥା ହେଇଛି, ହାର ଫାର ସବୁ ନାଇଛି, ହେଲା ନା ନାହିଁ।
ଦେଖିଲା ଅନୁଭବ।
ସେତେବେଳେ ଦେଖ ଯେଉଁ ଯାଇଥିଲା ଚୋରି କରିବା ପାଇଁ, ଠାକୁରଙ୍କୁ ଯେତେବେଳେ ଦେଖିଲା ତାର ଚୋରି କରିବାର ଭାବଟା ଆଉ ମନରୁ ପଳେଇଲା, ଅତ୍ୟନ୍ତ ଭାବ ଲୁହ ପଳେଇ ଆସିଲା।
ରହିଲାନି।
ଆସିକି ଠାକୁରଙ୍କୁ ଦଣ୍ଡ ଥଲା, ପ୍ରଭୁ ଆପଣ ଏମିତି ଏମିତି ନା। ହଁ, କହିଲା ତୁ ତ ଆମର ବଡ଼ ଭକ୍ତ। ଆଉ ଠାକୁର ହସିକି କହିଲେ ତୁ ତ ଆମର ବଡ଼ ଭକ୍ତ, ଆଉ ଚାଲ ଗାଈ ଜଗିବା ଚାଲ। କହିଲା ଗାଈ ଜଗିଲା ତାଙ୍କ ସହିତ, ଯାହା ଆଣିଥିଲେ ଖାଇଲା, ତ ଭାବ ଅବସ୍ଥାରେ ଖାଉଛି। ଖାଇଲା ପରେ ଆଉ କହିଲେ ଚାଲ ନାଚିବ। ସେଠୁ ସେ ତାଙ୍କ ନାଚିଲେ ଗୋପାଳ ବାଳକ ସହ ଠାକୁର, ଇଏ ବି ଗୋପାଳଙ୍କ ସହିତ ନାଚିଲା, ଯେତିକି ପାରିଲା ନାଚିଲା। ତାପରେ ଯେ ଝାଳ ଫାଳ ବୁଡ଼ିଲା ଯେତେବେଳେ ବସିଲେ ଚୁପ୍ କି, ତାପରେ କହିଲେ ଆଉ ତୁ ଯା। କହିଲେ ନା ନା ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ଅଖା ଆଣିଛୁ, ଆମେ ଏଗୁଡ଼ା ସବୁ ଦେଇଦେଉଛୁ ସୁନା ରୂପା, ତୁ ଘରକୁ ନେଇଯା, ତୁ ଗରିବ ଲୋକ ଅଛୁ, ତୁ ଚଳିବୁ କ'ଣ, ଆମର ତ ରାଜା ପୁଅ ଫେର କାଲି ପିନ୍ଧିକି ଆସିବୁ ନା। ସେଠୁ ସିଏ ତାଙ୍କର ଆପେ ଆପେ ଓହ୍ଲେଇକି ସବୁ ଦେଇଦେଲେ।
ଦେଇଦେଲେ।
କହିଲେ ନାଇଁ ୟାକୁ ଅଖାରେ ପୂରେଇକି ନେଇକି ଯା।
ନେଇଯା।
ଇଏ ଅଖାରେ ପୂରେଇଲା, ବୁଝିଲା କି, ଅଖାରେ ପୂରେଇକି ସେଠୁ ଘରକୁ ଆସିଲା।
ଆସିଲା।
ଏଇଟା ଗୋଟେ ଭଲ କଥା କହୁଛି। ଥରେ ରାମକୃଷ୍ଣ ପରମହଂସ, ସେ କାଳୀମାଙ୍କ ଭକ୍ତ ଥିଲେ ନା, ପ୍ରତିଦିନ କାଳୀମାଙ୍କୁ ପାନ ଖୋଇ ଦିଅନ୍ତି। ଆଉ ଥରେ ଏମିତି ବହୁତ ଭାବ ଅବସ୍ଥାକୁ ଯାଇକି ସେ ପାନଟିକି ଦେଇଛନ୍ତି ଯେ ଏତେ ବହୁତ ଭାବ ଅବସ୍ଥାରେ ପଳେଇଲେ ନା ସମାଧିକୁ।
ଆଜ୍ଞା।
ତାପରେ ସେ ଆସିଲା ପରେ ସମସ୍ତେ କହିଲେ, କେଉଁଠି ବାବା ଆପଣ ଯାଇଥିଲେ ଏମିତି? ନା, ମୋତେ ରାଧା ପାନ ଖୋଇ ଦେଇଥିଲେ ବା କାଳିମା ମୋତେ ପାନ ଖୋଇ ଦେଇଥିଲେ। ଇଏ ସବୁ ବିଶ୍ୱାସ କଲେନି। ସିଏ ସବୁ ଜୋଇକି ହସିଦେଲେ, କହିଲେ ବିଶ୍ୱାସ କରୁନି ବା ପାନ ଛିଟିକା ସବୁ ବାସ୍ତବରେ ଆଙ୍କ ଉପରେ ପଡ଼ିଗଲା ଯେ ମହକ ସୃଷ୍ଟି ହେଲା।
ପଇଲା।
ମାନେ ଭାବ ଅବସ୍ଥାରେ ପାନ ଖାଇଥିଲେ, ତା ବି ବାସ୍ତବ ଜଗତରେ ସେଇଟା ବାସିଲା ପ୍ରମାଣ ସ୍ୱରୂପରେ। ଇଏ ବିଷୟ ଯେଉଁ ଭାବ ଅବସ୍ଥାରେ ଯାଇଛି ଆଉ ଯେଉଁ ସୁନା ଆଣିଛି, ସେଇଟା ବି ବାସ୍ତବ ଜଗତକୁ ଦେଖିଲା ସୁନା ଅଛି। ତେଣୁ ତାର ନିୟମ ଅନୁସାରେ ଗୁରୁକୁ କିଛି ଦେବ ନା ନାହିଁ?
ହଁ।
ଅଧେ ଦେବ। ତେଣୁ ଗୁରୁଙ୍କ ପାଖକୁ ଗଲା। ସିଏ ସେ ତ କବାଟ କିଳିକି ଶୋଇଛନ୍ତି, ଜାଣିବେ ଯେ ଇଏ ଶଳା ଭୁଜାଲି ନେଇକି ଆସିବ, ପାଇବନି, ମାରିବ ଆମକୁ। ତେଣୁ ଇଏ ଯେତେବେଳେ କବାଟ ବାଡ଼ାଏ, ସିଏ ଖୋଲିବାକୁ ପ୍ରସ୍ତୁତ ନୁହଁ, ଭୁଜାଲି ଫୁଜାଲି ଧରିଛି। କବାଟ ଦିନରେ ଇଏ ଦିନରେ ଆସି ପହଞ୍ଚିଛି ନା, ତାଙ୍କୁ ଭାଗ ଦେଇକି ନେବ। ତାପରେ ଯେତେ ବାଡ଼ାବାଡ଼ି କଲା, ଭାଙ୍ଗିବି କବାଟ, ସେ ତାଙ୍କ ଘରେ ସବୁ ଖୋଲିଦେଲେ କବାଟ, ଭାଙ୍ଗିଦେବ କ'ଣଟା ମୂର୍ଖ। ସେ କହିଲେ ମୁଁ ଗୁରୁଦେବ ଗଲେ କୁଆଡ଼େ? କହିଲେ ଗୁରୁଦେବ ନା ଆପଣଙ୍କ ବାପା। କହିଲେ କାହିଁ କାମ କ'ଣ? ନା ସେ ମୋତେ ଗୋଟେ ଜାଗାକୁ ପଠେଇଥିଲେ ଆଉ ମୁଁ ସେ ଜିନିଷ ଆଣିଛି, ତାଙ୍କୁ ଅଧେ ଦେବି। ସେଇଠୁ ସେ ଖଟ ତଳୁ ବାହାରି ପଡ଼ିଲେ, କହିଲେ ମୁଁ ପାଇଁ ଏଇଠି ଅଛି। କହିଲେ କାହିଁକି ଆପଣ ଲୁଚିଥିଲେ? କହିଲେ ନା ଲୁଚିଥିଲେ ଏଇଆ, କାଳେ ପାଇନଥିବୁ କରିଥିବୁ, ଫେର ଆସି ରାଗିବୁ, ତୋର ତ ଗୁଣ୍ଡାଗିରି କଥା ନା। ଖାଲି ପାଇବିନି, ଆପଣ ପୁରା ମୋ ଗୁରୁ, ବାଟ ବତେଇଲେ, ମୁଁ ନେଇକି ଆଇଛି। ସେଇଠୁ ସେ ଅଖାକୁ ଢାଳିଦେଲେ, ଦେଖିଲା ମୁକଟ ଫକଟ ସବୁ। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ?
ଆଶ୍ଚର୍ଯ୍ୟ ସେ ଆଶ୍ଚର୍ଯ୍ୟ।
ସେଇଠୁ ତାକୁ ଅଧା ଅଧା କରିଦେଲା, ଗୁରୁଙ୍କୁ ଅଧେ ଦେଲା, ଆଶୀର୍ବାଦ ଦେଲା।
ସିଏ ଅଧା।
ସେ ଗୁରୁ କହିଲେ ବାପାରେ ତୁ ମୋତେ ଟିକେ ଦେଖେଇଦେବୁ କାଲି। କହିଲେ କ'ଣ ତ ପ୍ରତିଦିନ ଯାଆନ୍ତି, ଆପଣ ବହିରେ ପଢ଼ାନ୍ତି, ଲୋକଙ୍କୁ ବୁଝାନ୍ତି, ଆପଣ ମାନେ କାହିଁ ଡାଉଟ୍ ହେଉଛି? ସେ ଆସନ୍ତି। ତାପରଦିନ ରାତିକି ଗୁରୁଙ୍କୁ ନେଇକି ଗଲା, ସବୁ କଥା କହୁଥାଏ, ସେଇଭଳି ଭାବନା ଥାଏ।
ଗଲା।
ସେ ଦେଖିଲା ଯେ ପାହାନ୍ତା ପରେ ପୁଣି କ'ଣ
ଆସିବେ
ଗୋରୁ ଚରାଇବା ପାଇଁ ଆସିଲେ। ଗୁରୁ କିନ୍ତୁ ଦେଖିପାରୁ ନାହିଁ, ଗୁରୁ ତାର ଅନେଇକି ରହିଛି।
ନା।
ଇଏ ତାର ଦେଖିଲାଣି, ଯାଇକି ତାଙ୍କ ସହ ନାଚିଲାଣି, ତାଙ୍କର ହସ ଖୁସି ହେଲାଣି, ବୁଝିଲେ, ଗାଈ ଚରାଇଲାଣି, ଇଏ ତାର ବୁଦାମୂଳେ ବଇଛି, ଆକୁ କିଛି ଦେଖା ହେଉନି।
ଇଏ ଦେଖିଲେ।
ଦେଖାଯାଉନି କିଛି।
ସେଠୁ ଇଏ ଡାକିଲେ, ଆରେ କ'ଣ ହେଲା ଗୁରୁ? ନା କାହିଁ ମୋତେ କିଛି ଦେଖାହେଉନି, ତୋତେ କ'ଣ ଦେଖାହେଉଛି, ତୁ ନାଚୁଛୁ ଫାଚୁଛୁ? କହିଲେ ଠାକୁର ନାଚୁଛନ୍ତି, ଏଇଠି ସବୁ କଥା ହେଉଛି, କ'ଣ ତମ ଆଖି ଦେଖାହେଉନି?
ଦେଖାଯାଉ।
ଅର୍ଥାତ୍ ଆମର ଯେଉଁ ମାୟା ଆଖିରେ ଦିଶୁନି,
ଦିଶୁନି। ହଁ,
ହେଲା ନା ନାଇଁ? କହିଲେ କ'ଣ ଜମା ଦେଖିପାରୁନାହିଁ ବା ମୁଁ ଠାକୁର ନାଚିଲି। କହିଲେ କାହିଁ ତୁ ତ ନାଚୁଛୁ, ହାତଟା ଦେଖୁଛୁ, ଠାକୁର କାହିଁ ନାହିଁ?
ଠାକୁର ନାହାନ୍ତି।
କହିଲେ କ'ଣ ଗାଈ ଦେଖାଉନି, ବଳରାମ ଦେଖାଉନାହାନ୍ତି, ରାମ ଦେଖାଉନାହାନ୍ତି? କହିଲେ ନାଇଁ କିଛି ଦେଖାଉନି। ସେ ସେଇଠୁ ଠାକୁରଙ୍କୁ କହିଲେ ପ୍ରଭୁ ଯାହାହେଲେ ମୋତେ ଗୁରୁଙ୍କୁ ଡାକିକି ଆଣିଛି ଦେଖିବା ପାଇଁ, ସିଏ କ'ଣ ତା ଆଖିରେ କିଛି ଦେଖାଯାଉ।
ସିଏ ଦେଖିପାରୁନାହାନ୍ତି।
ଦେଖାଯାଉନି।
ସିଏ କହିଲା ତୋର ଯେଉଁ ସରଳ ମନ, ବିଶ୍ୱାସ, ଦୃଢ଼ତା ଏସବୁ ତ ତୋର ଯେଉଁ ଭିତରେ ଅଛି, ତା ଭିତରେ ନାହିଁ।
ଆଖି ଖରାପ
ସେ ଖାଲି ମିଛରେ ପଢ଼େ ବହି, କିନ୍ତୁ ବସ୍ତ୍ର ପ୍ରକୃତରେ ବିଶ୍ୱାସ ତାର ସେମିତି
ନାହିଁ।
ନାହିଁ।
ନାହିଁ। ତେଣୁ ଗୋଟେ କାମ କରେ, ତୁ ତାଙ୍କୁ ଧରିକି, ତାଙ୍କ ହାତ ଧରିକି ମୋତେ ଟିକେ ଛୁଇଁ ଦିଏ, ତୋ ମାଧ୍ୟମରେ କରେଣ୍ଟଟା ସେଠିକି
ପଳଉ।
ଯାଉ।
ପଳେଇଲେ ସେ ଦେଖିପାରିବ। ସେ ଯେମିତି ଛୁଇଁ ଦେଲେ, ଠାକୁରଙ୍କୁ ଧରିକି ତାଙ୍କୁ ଛୁଇଁ ଦେଲେ, ତାଙ୍କୁ ଦେଖାଗଲା। ସେ ମୂର୍ଚ୍ଛା ହେଇ ପଡ଼ିଲେ, ଭୋ ଭୋ ହେଇ କାନ୍ଦିଲେ, ଠାକୁର ଦେଖିଲେ। ଆଉ ଆଙ୍କୁ ଗୁରୁ ବୋଲି କହିଲେ। କହିଲେ ଆରେ ବାପା ଏଣିକି ତୁ ଗୁରୁ ନୁହଁ, ମୁଁ ତୁ ମୋ ଗୁରୁ ହେଇଯିବୁ, ଏଣିକି ମୁଁ ତ ଗୁରୁ କ'ଣ ହେବି? ଏଇଭଳି କଥା ହେଇଛି। ବହୁତ ସରଳତାରେ ଠାକୁର।
ମିଳନ୍ତି।
ହଁ, ସେଇଥିପାଇଁ ଯେଉଁମାନେ ଜ୍ଞାନପ୍ରାପ୍ତି ହେଇଥାନ୍ତି, ସେ ସ୍ମରଣକୁ ନେଇକି ତମକୁ ଛୁଇଁଦେଲେ ତମକୁ ସେ ଜ୍ଞାନଟା ପ୍ରାପ୍ତି ହେବ।
ପଳେଇ ଆସିବ।
ତେଣୁ କେହି କହିଦେଲେ ହେବନି, ପାଟିରେ କହିଦେବ ଏମିତି ଏମିତି ସେମିତି ଏମିତି କେମିତି ହେବ? ଇଏ ନ ଛୁଇଁଲା ପର୍ଯ୍ୟନ୍ତ କିଛି ହେବ ନାହିଁ।
ଠାକୁରଙ୍କ କରେଣ୍ଟଟା ବଢ଼ିଯିବା ଦରକାର।
ତେଣୁ ବ୍ରହ୍ମଗୁରୁ ଖୋଜ, ସେ ତାଙ୍କୁ ଟିକେ ତାଙ୍କ ସ୍ପର୍ଶଟା ଆସିଲେ ତମର ଚାର୍ଜ ହେଇଯିବ ବଡ଼ି।
ତାମାନେ ଏଇଠି ସେ ଯୋଉ ଚୋରଟା ବ୍ରହ୍ମଗୁରୁ।
ତା ଭାବରେ ହେଇଛି ହେଲା।
ଭାବନା। ହଁ,
ବହୁତ ଛୋଟିଆ ମୋଟିଆ କଥା ନୁହଁ। ଗୋଟିଏ ରାତି ସେ ସମାଧିରେ ରହିଛି, ଯେଉଁଟାକୁ ସମାଧି କହୁଛ, ତାର ଗୋଟିଏ ଶବ୍ଦ ଗୋଟିଏ ରୂପକୁ ନେଇକି ସମାଧିସ୍ଥ ଅଛି ଗୋଟେ ରାତି, ସଞ୍ଜ ପହରୁ ପୁଣି ପାହାନ୍ତା ପହରୁ।
ଏକାଗ୍ରତା। ହଁ, ରାତି ପର୍ଯ୍ୟନ୍ତ।
ତେଣୁ ସମାଧି ଭିତରେ ସମାଧିସ୍ଥ ହେଇକି ଏ ଜିନିଷ ଦେଖିଛି, ଭାବକଳ୍ପ ଭାବ ଅବସ୍ଥାରେ, ଭାବ ସମାଧିରେ, ବୁଝିଲା ନା ନାହିଁ? ତେଣୁ ଯେମିତି ଅନ୍ୟ ଗୁରୁ ଦେଖିଛନ୍ତି ଭାବ ଅବସ୍ଥାରେ, ସେମିତି ସେ ଦେଖିଥିଲା।
ଦେଖିଛି।
ତେଣୁ ଚୋରଟା ବି ଗୁରୁ ହେଇପାରିଲା, କାହିଁକିନା ତାର ଏଇ ଏକାଗ୍ରତା ବଳରେ, ନିଷ୍ଠା, ବିଶ୍ୱାସ, ଶ୍ରଦ୍ଧା ହେଲା ନା ନାହିଁ?
ଏକାଗ୍ରତା। ହଁ।
ତେଣୁ କହିବାର ଅର୍ଥ ଯେ ବ୍ରହ୍ମଗୁରୁଙ୍କୁ ଖୋଜ, ଯେମିତି ଲେଖିଲେ ଚାନ୍ଦ, ସେଇ ତାଙ୍କ ସ୍ପର୍ଶ ଆସିଗଲେ ତୁମ ଦେହ କରେଣ୍ଟ ହେଇଯିବ ବା ତୁମ ଭିତରେ ଶକ୍ତି ଆସିଲେ ଆପେ ବି ତୁମେ ଠାକୁରଙ୍କର ସାନ୍ନିଧ୍ୟ ପାଇପାରିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।